ଚନ୍ଦନ ଆଜି ବାଡେଇଛି କି ସକାଳୁ? ସିଏ ବାଡେଇବ ତା ଯିବରେ ଆଡ଼। ଆଳତି କରି ପାଣି ଛଡେଇଲ, ନେଇଗଲ ସବୁ। ସଜନା ଶାଗ ଭଜା ଖାଇକି ଗଲା ସିଏ ବି ଭାଦ୍ରବ ମାସରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ କାଲି ଅପେକ୍ଷା ମୋ ଦେହ ଭଲ ଅଛି। ମେଡ଼ିସିନ ଖାଇଥିଲି ଯେଉଁ, ବହୁତ ଭଲ କାମ ଦେଇଛି। ପେଟ କଟା ବି କମିଯାଇଛି ଆଉ ସବୁ ଠିକ୍ଠାକ୍ ଲାଗୁଛି। ତ ଚାଲନ୍ତୁ, ଆଜି ତ ସଣ୍ଡେ ଅଛି, ଆଉ ଦେଖିବା ସଣ୍ଡେରେ ଆଜି କ'ଣ କ'ଣ ହେଉଛି। ବ୍ଲଗ୍ରେ ଲାଷ୍ଟ ଯାଏଁ ବନି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏମିତି କାହିଁକି ଆକ୍ଚୁଆଲି ମୋତେ ଲାଗିଲା ଟାଙ୍କିରୁ ପାଣି ପଡ଼ିଲା ବୋଲି, କାହିଁକିନା ମଟର ଲାଗିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ ଆରମ୍ଭ କରିବା। ଏଠି ଆଜି ଆମର ସକାଳୁ ସକାଳୁ ରୁଟି ହେଇସାରିଲାଣି, ରୁଟି କରିଦେଲି ଆଉ ଭାତ ବି ବସିଯାଇଛି। ଆଉ ଏବେ ଟାଇମ୍ ଆସି 8ଟା। ଆଉ ଏପଟେ ମସଲା ବି କଷି ଦେଇଛି। ଆମର ଆଜି ମଛଲି କା ଝୋଲ ହୋଗା। ପତିବାବୁ ଯାଇଛନ୍ତି ମାଛ ଆଣିବେ ଆଉ ଚୁଟି କଟେଇକି ଆସିବେ, କାହିଁକିନା ଗ୍ୟାସ୍ ପୋଛା ହେଲେ ଅରୁଆ ହେବ, ଆଇସା ଖାଇବ, ମୁଁ ବି ଖାଇବି। ଆପଣମାନେ ଭାବୁଥିବେ ମୁଁ କାହିଁକି ରବିବାର ଅରୁଆ ଖାଇବି, ସେଇଟା ସସ୍ପେନ୍ସରେ ଅଛି, କହିବି ଆପଣମାନଙ୍କୁ। ମସଲାଟା କରିଦେଲେ ନା ତାପରେ ମାଛ ଭଜା ହେବ, କାହିଁକିନା ପୁଣି ଗ୍ୟାସ୍ ପୋଛା ହେଲେ ଅରୁଆ ହେବ, ସେଥିପାଇଁ ଆଗ ଭାତ ହେଇଯାଇଛି। ଭାତ ଆଉ ଟିକେ ବୋଧେ ପାଣି ଖାଇବ, ପାଣି ଦେଇଦେବା। ଆମ ଏପଟେ ମାଛ ଆସିସାରିଲାଣି ଆଉ ପତିବାବୁଙ୍କର ଡିପାର୍ଟମେଣ୍ଟ ମାଛ ଧୋଇବା। ମାଛ ଆଣିବା ମାନେ ପୁଳାଇ ତାର ପୁଟି ନେଇକି ଯାଇଛନ୍ତି। ଆଉ ଆମେ ପଳେଇବୁ, ତୋର ଆଉ 10 ମିନିଟ୍ ଯାଉ, ଆମେ ପଳେଇବୁ। ତୁ ଗାଧଉନୁ, ଆଉ କାନ୍ଦିବୁ ନାହିଁ, ଆଉ କାନ୍ଦିବୁନି, ଆଉ ଜଲ୍ଦି ଯା, ତେଲ ଲଗା। ଏପଟେ ଖୁଦୁରୁକୁଣି ପଳେଇ ଆସିଲାଣି। ଏଥର ଟିକେ ବଡ଼ ଖୁଦୁରୁକୁଣି ଆସିଛନ୍ତି। ଆଉ ସେପଟେ ଖୁଡ଼ିଙ୍କ ଘରେ ଜାଗା ହେବନି ବୋଲି ଆମର ଏପଟ ଘରେ ଏଥରକ ପୂଜା ହେବ, ସେଥିପାଇଁ ଏଠି ଖୁଦୁରୁକୁଣି ରଖାହେଇଛି।
ସାଇଡ୍ କର ସେ ନା କଣ ସେଟା ପାଇପ୍ ପାଖରେ ରଖନା।
ମୁଁ ସେଇଥିପାଇଁ ଏପଟକୁ କରିଥିଲି ବା, ପାଇପ୍ ପାଖକୁ କରିନଥିଲି।
ନାଇଁ, ଧୂପ ଆଣି ଯୋଉ ମାଟି ଦରକାର କଦଳୀ। ହଁ, ନାଇଁ, କଦଳୀ ଚୋପା କଣ ଟିକି ମାଟି ଦେଇ ଥୋଇ।
ଆସି ପହଞ୍ଚିଗଲେଣି ହେଲା। ଅମିତାଭ ବଚ୍ଚନ, ଜୟା ବଚ୍ଚନ ନା ଅମିତାଭ ବଚ୍ଚନ। ଆଜି ପାପାଲିର ମୁହଁଟା କାହିଁ ଶୁଖିଲା ଶୁଖିଲା ଦେଖାଯାଉଛି, କଣ ହେଇଛି ଗୋଟେ ଘରେ? ଚନ୍ଦନ ଆଜି ବାଡେଇଛି କି ସକାଳୁ? ସିଏ ବାଡେଇବ ତା ଯିବରେ ଆଡ଼ କାହିଁ, ସିଏ ପାପାଲିକୁ ବାଡେଇବ ନା ପାପାଲି?
ମୁଁ ଜାଣିଛି, ତୁ କଣ ସତ କଥାଟା ତତେ କହିବ? ସିଏ ଦେଖେଇ ଯାଉଛି ଯେ ମତେ ଏମିତି ଇଏ ଯୋଉ ମାଡ଼ ସେ ଖାଉଛି ବୁଝିପାରିବି। ଠେଙ୍ଗାରେ ପିଟିଲା ପିଟିଲା।
ଧର ଆଜି ମାମୁଁ ମାଇଁକି ବାଡେଇଛି। ମାମୁଁ।
ବାଡେଇଲା ବାଡେଇଲା, ଠେଙ୍ଗାରେ ପିଟିଲା।
ଠେଙ୍ଗାରେ ପିଟିଲା ମାଇଁକି ଧରିକି।
ମାଇଁ ହଗି ପକେଇଲା ଏତେ ହଗି।
ସିଏ କଣ କଲା ତାପରେ ତାକୁ ସବୁ କୁହ।
ରାଗ ଲଗେଇଦେଲ। ଗୋବର ରାଗ ଲଗେଇଦେ, ସେଠି ଥୋଇଦେ। ଭାଇକି ମାର ତାର, ତା ଭାଇକି ମାର।
ଭାଇଟା କୋଉଠି? କୋଉଠି ମାରିବା? ପିଠିକି ଯିବି। ହଁ, ଯୋଉ ଜିରା ଗୁଣ୍ଡ ଧନିଆ।
ଧନ ଯାଉନୁ ଧନ।
ସବୁ ପଳେଇଥିଲା ବୋଲବମରେ।
ମାର ମୁଣ୍ଡେ ମାର।
ଛାଡ଼, ଆରଥର।
ବୋଲବମରେ ପଳେଇଛି।
ପାଣି ଛଡ଼େଇଲ, ନେଇଗଲ ସମସ୍ତେ। ଆଗ ପାଣି ଛଡ଼ା, ତାପରେ ଆଳତି ନିଅ।
ଆବେ, ଆ ଭିତରେ ସୋନି କାଇଁ?
ଆଳତି ନେଇ ହାତ ଧୋଇବ ସମସ୍ତେ।
ସେଟା ଆଳତି କରିବନି କି?
ଏଟା ପଳେଇଲା ତ କଷ୍ଟ୍ୟୁମ ମଲେଇକି ଠିକ ଟାଇମ କଷ୍ଟ୍ୟୁମ ମଲେଇ ଦେଲା। ସବୁ ନେଇଯାଇଛି ସିଆଡ଼େ। ମାଉସୀ ନିଅ।
ଆଳତି ପାଣି ଚଢେଇବ। ସେଇ କଥା କହିଲି ମୁଁ, ମାନେ ଆଳତି ଯେତେ ମନ୍ଦିର ମାନଙ୍କରେ ଆଗ ଆଳତି ପାଣି ଛଡେଇବେ।
ଆସିଲୁ, ତାପରେ ଆଳତି ଏବେ ହାତ ଧୋଇବ ସବୁ। କବାଟ ଦେଇଦିଅ ଟିକେ, ପରେ ଆସ। 50 ଟଙ୍କା ଦିଆ ହେଇ ଗୋଟେ ଖେଳନା ଆଣିଥିଲା ସେଦିନ। ଦେଖନ୍ତୁ, 50 ଘଣ୍ଟା ବି ସେ ରହିଲାନି। 50 ଦିନ ଛାଡ଼, 50 ଘଣ୍ଟା ବି ରହିଲାନି। କେମିତି ଭାଙ୍ଗି ଭୁଙ୍ଗି ପଡ଼ିଛି। ଖାଲି ସବୁଥିରେ ଜିଦି, ମୋତେ ଏଇଟା ଆଣିକି ଦିଅ, ସେଇଟା ଆଣିକି ଦିଅ, ସେଇଟା ଆଣିକି ଦିଅ। ଆଉ ସବୁ ତାର କେଉଁଠି ଏଇ ତ ଏତିକି ପାର୍ଟ, ଆହୁରି ପାର୍ଟ ଥିବ, କେଉଁଠି ସବୁ ପଡ଼ିଥିବ। ଶୋଇଛନ୍ତି, ପଛରେ ଖୋଜିବି। ସେଇଥିପାଇଁ ଜମା କିଛି କିଣିକି ଦେବାକୁ ଇଚ୍ଛା ନୁହେଁ। ଚାଲନ୍ତୁ ଯା ବ୍ଲଗ୍ ଏଣ୍ଡ କରିବା। ଆଉ ଆଜି ତ ବର୍ଷା ହେଲା ବୋଲି ସବୁ ଘରେ ଆଣିକି ଛିନଛତ୍ର କରିକି ପକେଇଛି। ଆଉ ଆଜି ପ୍ରଥମ ପାଳି ଖୁଦୁରୁକୁଣି ଓଷା ଥିଲା, ଆଉ ମୁଁ ଏ ବର୍ଷ ଖୁଦୁରୁକୁଣି କରିଛି। ଆଉ ଖୁଦୁରୁକୁଣି କାହିଁକି କରିଛି ଆପଣମାନେ ଭାବୁଥିବେ। ମୁଁ ତ ଝିଅ ବେଳେ ବି କେବେ ଖୁଦୁରୁକୁଣି ଉପାସ କରିନି, କାହିଁକିନା ଆମ ଘରେ ନଥିଲା, ତେଣୁକରି ମୁଁ କରିନଥିଲି। କିନ୍ତୁ ଏ ବର୍ଷ ମୁଁ ପ୍ରଥମ ନୂଆ କରି କରିଛି ଖୁଦୁରୁକୁଣି। ନାଇଁ ଯେ କାଷ୍ଠା କରିଛି, ଖାଲି ଯାହା ମୁଣ୍ଡ ସଫା କରି ଗାଧେଇଛି। ଆଉ ମୁଁ ତ ଭାଦ୍ରବ ମାସରେ, ମାନେ ସବୁ ବର୍ଷ ବୁଦ୍ଧି ଓଷା କରେ, ମୁଁ ଭାଦ୍ରବ ମାସରେ ଆଇଁଷ ଖାଏ। କିନ୍ତୁ ଏ ବର୍ଷ ମୋତେ ମୋର ଦୁଇ ତିନି ଜଣ ବାଦି ଦେଇ କହିଲେ, ନାଇଁ, ଯଦି ବୁଦ୍ଧି ଓଷା କରୁଛୁ ଆଇଁଷ ଖାନା, ଆଇଁଷ ଖାଇଲେ କିଛି ଫଳପ୍ରଦ ହେବନି। ତେଣୁକରି ଏ ବର୍ଷ ବୁଦ୍ଧି ଓଷାରେ ତାର ଯେହେତୁ ମୁଁ ଭାବିଲି ଖୁଦୁରୁକୁଣି ବି କରିବି, ତ ବୁଧବାର ରବିବାର ତ ଖାଇବିନି, ଆଉ ଶୁକ୍ରବାର କାହିଁ ନନଭେଜ୍ ଗୋଟାଏ ଦିନ ଖାଇବି? ତ ସେଥିପାଇଁକା ମୁଁ ଏ ବର୍ଷ ଶ୍ରାବଣରେ ବି ଖାଇନଥିଲି, ଭାଦ୍ରବରେ ବି ମୁଁ ନନଭେଜ୍ ଛାଡ଼ିଛି, ଖାଇବିନି, ଯାଇକି ଆଶ୍ଵିନରେ ଖାଇବି। ଟିକେ କଷ୍ଟ ହେଉଛି, କାହିଁକିନା ଆପଣ ଜାଣିଥିବେ ମୁଁ ବହୁତ ନନଭେଜ୍ ପ୍ରିୟ। କିନ୍ତୁ ଫିର୍ ବି ମାନେ ଟିକେ ଠାକୁରଙ୍କ ଭକ୍ତି ନେଇକି ଇଏ କରିଦେଲା ବେଳକୁ କଣ୍ଟ୍ରୋଲ୍ ହେଇଯାଉଛି। ଆଉ ମୁଁ କାହିଁକି ଖୁଦୁରୁକୁଣି କରିଛି? କାହିଁକିନା ଯେହେତୁ ଏତେ ବର୍ଷ ହେଲା କରିନଥିଲି, ଏ ବର୍ଷ କାହିଁକି କଲି? ଆକ୍ଚୁଆଲି ଖୁଦୁରୁକୁଣି କରିବାର କାରଣ ହେଲା, କାହିଁକିନା ତପେଇ ଯଦି ଖୁଦୁରୁକୁଣି କରିକି ତା ଭାଇମାନଙ୍କୁ ଫେରେଇ ଆଣିପାରିଥିଲା, ତ ମୁଁ ଖୁଦୁରୁକୁଣି କରି କାହିଁକି ମୋ ଭାଇର ସୁଖ ନ ଫେରେଇ ଆଣିପାରିବି? ତ ଆପଣମାନେ ଜାଣିଛନ୍ତି ତ ମୋ ଭାଇର କ'ଣ ଦୁଃଖ, ଗୋଟିଏ ଦୁଃଖ। ତ ମୁଁ ଚାହୁଁଛି କାଳେ ମୁଁ ଖୁଦୁରୁକୁଣି କଲେ ମୋ ଭାଇର ସେ ଅଭାବଟା ପୁରା ହେଇଯିବ, ଭଗବାନ ତାକୁ ଆଉ ହଇରାଣ କରିବେନି। କାରଣ ଯେହେତୁ ପାପାଲିର ଲୋ ୟୁଟ୍ରସ୍ ରହୁଛି, ଆମକୁ ଡର ରହୁଛି, ଯେବେ ବି ବେବି ରହିବ କିଛି ଗ୍ୟାରେଣ୍ଟି ନାହିଁ ଯେ ମାନେ ଭଲ ହେବ ବୋଲି। କାରଣ ଲୋ ୟୁଟ୍ରସ୍ରେ ଯେତେ ଜଣ ବି କହୁଛନ୍ତି, ମାନେ ଲୋ ୟୁଟ୍ରସ୍ରେ ବେବି ରହିବା ପସିବୁଲ୍ ନୁହଁ। ତେଣୁକରି ମାନେ ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି, କେମିତି କ'ଣ ଗୋଟେ ହେଇଯାଉ, ପୁଅ ହଉ ବା ଝିଅ ହଉ, ଗୋଟେ ହେଇଯାଉ। ଲାଇଟ୍ ମାରିଦେଇଛି ନା, ଦୁଇଟା ଯାକ ଶୋଇପଡ଼ିଲେଣି, ଉଠିବି ମୁଁ ଡର ଲାଗୁଛି, ସେଥିଲାଗି କେମିତି ଚାଙ୍ଗ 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 ହେଉଛି। ଆଉ ତ ସେଥିଲାଗି ମୁଁ ଖୁଦୁରୁକୁଣି ଓଷା କରିଛି। ଆଉ ମୋର ମନରେ ବିଶ୍ୱାସ ଆଶା ବି ଅଛି, ମା ମଙ୍ଗଳା ମୋ ଭାଇକୁ ନିଶ୍ଚିନ୍ତ ମାନେ ନିରାଶ କରିବେନି। ମୁଁ ଓଷା କରିଛି ମାନେ କେବେ ବି ମା ମଙ୍ଗଳା ନିରାଶ କରିବେନି। ତ ସେଥିପାଇଁ ମୁଁ ଓଷା କରିଛି। ଆଉ କ'ଣ ଏଇ କଥା, ପାପାଲି ତ ବର୍ଷ ବୁଦ୍ଧି ଓଷା କରିଛି, ଆପଣମାନଙ୍କୁ କହିଥିଲି ମାନସିକ ରଖିକି, କାହିଁକିନା ମୋ ବୋଉ କରୁଥିଲା, ମୋ ବୋଉ ଛାଡ଼ିଲା ପରେ ଆଉ କିଏ, ଯେହେତୁ ସିଏ ଆମ ଘରର ଏବେ ବୋହୂ ହେଲା, ସବୁ ଓଷା କରିବ। ଆମ ଘରେ ଯେହେତୁ ଖୁଦୁରୁକୁଣି ନାହିଁ, ସିଏ କଲାନି। ମୁଁ କହିଲି ନାଇଁ କରନା, କୁଆଡ଼େ କ'ଣ ଅସୁବିଧା ହେବ, କାହିଁକିନା ଆମ ଘରେ ନାହିଁ, ଆମ ଘରେ କେଉଁ ଝିଅମାନେ କରନ୍ତିନି। ମୋ ନାନୀ, ମୋ ପିଇସି କରିନି କି ଆମେ କରିନୁ କି ମୋ ଭଉଣୀମାନେ, ଆମେ କେହି ବି କରିନୁ, ଆମ ବଂଶରେ ଖୁଦୁରୁକୁଣି ନାହିଁ। କିନ୍ତୁ ମୋ ଶାଶୁ ଘରେ ଯେହେତୁ ଅଛି, କରୁଛନ୍ତି, ସେଥିଲାଗି ମୁଁ କଲି। ପାପାଲି କରିଥାନ୍ତା, ସେଥିଲାଗି ମୁଁ କଲି। କାହିଁକିନା ବଂଶରେ ଯେଉଁଟା ନାହିଁ, ସେ ଓଷା କଲେ କାଳେ କ'ଣ ଭଲ ନ କିଛି ଭଲ ନ ହଉ ବରଂ କ୍ଷତି ନ ହଉ, ସେଥିଲାଗି ପାପାଲି କଲାନି। ତାପରେ ଆଜି ପାପାଲି ଆସିଥିଲା ତ ଏଇଠିକି ଆମର କିଣାକିଣି କରିବା ପାଇଁ କ'ଣ ଆସିଥିଲା, କ'ଣ କୁଣିଆ, ଆଉ ସେଥିଲାଗି ଟିକେ ଆସିଥିଲା, ବୁଲିକି ପଳେଇଲା। ମାଛ କରିଥିଲି, ପୁଅ ଖାଇଲା। ଆଉ ପାପାଲି ତ ଆଇଁଷ ଖାଇବନି, ସାଧା ଖାଇଲା, ଭାତ, ଡାଲମା, ପାମ୍ପଡ଼, ସାଲାଡ଼, ସଜନା ଶାଗ ଭଜା ଖାଇକି ଗଲା। ସିଏ ବି ଭାଦ୍ରବ ମାସରେ ଆମର ବି ସିଆଡ଼େ ଅଛି ନା, ବୁଦ୍ଧି ଓଷା କଲେ ମାନେ ଆଇଁଷ ଖାଆନ୍ତିନି। ମୋ ବୋଉ ହେରିକା କେହି ଆଇଁଷ ଖାଆନ୍ତିନି। ଏମିତି ଯାହାର ଇଚ୍ଛା ହେବ, ବହୁତ ଲୋକ ଅଛନ୍ତି ଆମ ଗାଁରେ ଖାଆନ୍ତି, କିନ୍ତୁ ମୋ ବୋଉ ଖାଏନି, ମୁଁ ଜାଣିଛି। ତ ସେଇ ହିସାବରେ ମୁଁ ବି ଛାଡ଼ିଲି, କାହିଁକିନା ମୁଁ ବି ଏତେ ବର୍ଷ ହେଲାଣି ଓଷା କରୁଛି, ମୋତେ ବି ଲାଗୁଛି କାହିଁକିନା ମୋ ଛୁଆଙ୍କର କିଛି କ୍ଷତି ହଉ ମୁଁ ଚାହେଁନି, ସେଥିପାଇଁକା ମୁଁ ବି ନନଭେଜ୍ ଛାଡ଼ିଦେଲି। ଆଜି ତ ପୂଜା ଆମର ବହୁତ ଭଲରେ ହେଲା। ଆଉ ଏ ବର୍ଷ ମୂର୍ତ୍ତି ଆମର ଖୁଡ଼ି ଘରେ ହେଲାନି, ଆମର ଏଘରେ ପୂଜା ହେଲା, କାହିଁକିନା ମୂର୍ତ୍ତିଟା ଯେହେତୁ ବଡ଼ ହେଇଗଲା, ସେ ଟିକେ ପୂଜା କରିବାକୁ ଅସୁବିଧା ହେବ ବୋଲି ଏଘରେ ପୂଜା କରାଗଲା।
ଆଉ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେଉଁମାନଙ୍କ ଘରେ ସବୁ ଖୁଦୁରୁକୁଣି ଓଷା ଅଛି, କାହିଁକିନା ସମସ୍ତେ କହନ୍ତି ବ୍ରାହ୍ମଣ ଘରେ ଖୁଦୁରୁକୁଣି ନାହିଁ, ଯେହେତୁ ମାନେ ଶବ୍ଦଟା ଇଏ ବ୍ରାହ୍ମଣୀ ଯୋଗୁଁ ଖରାପ ୱାର୍ଡ଼ ବୋଲି ସେଇଟା କହୁନି। ସେଇଟା ଆକ୍ଚୁଆଲି ସେମିତି କିଛି ନାହିଁ। ମେନ୍ ହେଲା ଯେଉଁଟା ପୋଥି ପୁରାଣ ଚଳି ଆସିଛି, ସବୁ ବ୍ରାହ୍ମଣମାନେ କ'ଣ ସମାନ? ଆମେ ବି ତ ବ୍ରାହ୍ମଣ। ଆଉ ସେଇଟା ସତ କଥା, ସେଇଟା ତ ଆଗରୁ ଲେଖା ହେଇଥିଲା କି ଏଇ ବ୍ରାହ୍ମଣ ଯୋଗୁଁ ତୋ ପାଇଁ ଏମିତି କଷ୍ଟ ପାଇବ, ଏଇଟା ହେବ କି ସେଇଟା ହେବ, ସେଇଟା ହେବ, ସେଇଟା ତ ସତ, ସେଥିରେ କିଛି ମାନେ ସନ୍ଦେହ ନାହିଁ, ଇଏ ନାହିଁ। ଆଉ ତ ହଁ, ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, ବେବିର କ'ଣ ହେଇଥିଲା? ମୁଁ ବହୁତ ଥର କମେଣ୍ଟରେ କହିସାରିଛି ବେବିର କ'ଣ ହେଇଥିଲା। ତ ଆପଣ ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ବେବିର କ'ଣ ହେଇଛି। ବାର ବାର ସେଇ ଜିନିଷଟାକୁ ମୁଁ କହିବା ପାଇଁ ଚାହୁଁନି। ଆପଣ ପୁରୁଣା ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ବେବିର କ'ଣ ହେଇଥିଲା। ଆଉ ନୂଆ ବ୍ଲଗ୍ରେ ଆସି କମେଣ୍ଟ କଲେ କେମିତି ଜାଣିବେ? ଫିର୍ ବି ଯେହେତୁ କମେଣ୍ଟ କଲେ କହିଦେଉଛି, ବେବି ଯେହେତୁ ପ୍ରିମାଚ୍ୟୁର୍ ହେଇଥିଲା, ହେଲାର 7 ଦିନ ପରେ ତାର ଡେଥ୍ ହେଇଗଲା। ତ ଆଉ କେହି ବି କମେଣ୍ଟ କରିବେନି। ଯେଉଁମାନଙ୍କର କିଛି ଡାଉଟ୍ ଅଛି, ଜାଣିବାର ଅଛି, ପୁରୁଣା ବ୍ଲଗ୍ ଦେଖନ୍ତୁ। ଆଉ ସେ ବ୍ଲଗ୍ଟା ବି ବହୁତ ଭଲ ଭ୍ୟୁ ହେଇଛି। ବେବିର କ'ଣ ହେଇଥିଲା, କ'ଣ ନାହିଁ, ମୁଁ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ସେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଜଣେ କମେଣ୍ଟ କରିଥିଲେ କି ଦିଦି, ତୁମର ବାହାଘର ଆଲବମ୍ ଭଲସେ ଦେଖାଅ, ମାନେ ସେୟାର କରିବା ପାଇଁ। ସେ ଠିକ୍ ଅଛି, କେବେ ଗୋଟେ ବସିକିନା ଭଲସେ ସୁଟ୍ କରି ଆପଣଙ୍କୁ ମୋର ବାହାଘର ଆଲବମ୍ ସେୟାର କରିବି। ମୋର ମୋ ବାହାଘର କ୍ୟାସେଟ୍ ବି ଆପଣଙ୍କ ସହିତ ସେୟାର କରିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ତ ତାକୁ ପେନ୍ ଡ୍ରାଇଭ୍ କରିଥିଲି ଥରେ, କିନ୍ତୁ ଭୁଲଭାଲ ଥିଲା ବୋଲି ଡିଲିଟ୍ କରିଦେଲି। ଆଗ କ୍ୟାସେଟ୍କୁ ପେନ୍ ଡ୍ରାଇଭ୍ କରିବି। ପେନ୍ ଡ୍ରାଇଭ୍ କଲା ପରେ ମୁଁ ଆପଣମାନଙ୍କ ସହିତ ସେଇଟା ନିଶ୍ଚିତ କେବେ ନା କେବେ, ଯେହେତୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଅଛି, କେବେ ନା କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ମୋର ଦେହ ଆଜିକାଲି ଭଲ ରହୁନି। ମାନେ ସେଦିନ ଝାଡ଼ା ହେଲା, ଏବେ 2 ଦିନ ହେଲାଣି ଝାଡ଼ା ହେଉନି। ପେଟ, ତଳି ପେଟ ପୁରା କାଟୁଛି। ବିଶ୍ୱାସ କରିବନି, ସନ୍ଧ୍ୟାବେଳେ ଟିକେ ଉପମା ଖାଇଦେଇଛି, ମୋତେ ଏତେ ଭାରି ଭାରି ଲାଗୁଛି, ମୁଁ ଆଉ କିଛି ଜିନିଷ ବି ଖାଇପାରୁନି। ଯାହା ଖାଉଛି ମୋର ହଜମ ହେଉନି। ଯଦି ଅଳ୍ପ ଅଳ୍ପ ଖାଉଛି, ହଜମ ହେଇଯାଉଛି। ଆଟ୍ ଏ ଟାଇମ୍ ଯଦି ଆଜି ଉପମା ଟିକେ ଅଧିକା ଖାଇଦେଲି, ଯେହେତୁ କାଲି ଜନ୍ମାଷ୍ଟମୀ ଅଛି, ଉପବାସ କରିବି, ଆଉ ଭଣ୍ଡା ଝୁଡ଼ଙ୍ଗ ସନ୍ତୁଳା କରିଥିଲି, ଟିକେ ଅଧିକା ହିଁ ଖାଇଦେଲି, ସେ ମୋର ହଜମ ହେଲାନି। ମୋତେ ଏପର୍ଯ୍ୟନ୍ତ ବି ଅକବକ ଲାଗୁଛି, ମୋତେ ଜମା ଭଲ ଲାଗୁନି। ଆଉ ଇଏ ମୋତେ କହୁଥିଲେ, ଚାଲ ନହେଲେ ଡକ୍ଟର ଦେଖେଇବା, କାହିଁକି ତୋର ଏମିତି ହେଉଛି? ମାନେ ଖାଇବା ଟୋଟାଲି ହଜମ ହେଉନି ବେଶୀ। ଆଉ ମୁଁ ଆଗ ଭଳିଆ ଖାଇପାରୁନି। ଖାଇବା ମାନେ ପୁରା ଇଏ ହେଇଯାଇଛି। ମାନେ ଖାଇଲେ ମାନେ ମୋର ଛାତି ଜଳୁଛି, ପେଟ କ'ଣ ହେଇଯାଉଛି, ତଳି ପେଟ ଖାଲି କାଟୁଛି। ଆଉ ମୋର ତ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଏମିତି ହେଇଯାଇଛି, ମୋର ଗ୍ୟାସ୍ ଟାବଲେଟ୍ ପୁରା ଧରା ବନ୍ଦ। ଗ୍ୟାସ୍ ପାଇଁ ବି ବହୁତ ସାରା ଜିନିଷ ଖାଉଛି। ମୋତେ ଜଣେ କହିଲେ କି ଧନିଆ ଆଉ ଧନିଆ ନୁହଁ, ପାନମଧୁରୀ, ଜିରା, ଜୁଆଣି ଆକୁ ପିଅ ଫୁଟେଇକି, ତୁମର ଗ୍ୟାସ୍ କମିଯିବ। ତାକୁ ବି ଫୁଟେଇକି ପିଉଛି ଗ୍ୟାସ୍ କମିବା ପାଇଁ। ଆଉ ଜଣାପଡ଼ୁନି କମ, ବେଳେବେଳେ କମୁଛି, ବେଳେବେଳେ ତଳି ପେଟ କାଟୁଛି। କୁହନ୍ତୁନି, ଏତେ କଷ୍ଟ ମୁଁ ପାଉଛି ଏବେ। ମୋତେ ଯେମିତି ଗ୍ରହ ଖରାପ ଚାଲେନି। ତାପରେ ଇଆଡ଼େ ବି ଭାଦ୍ରବ ମାସ ମୋ ଜନ୍ମ ମାସ, ଜନ୍ମ ମାସରେ ବି ଦେହ ଖରାପ ହୁଏ, ତ ସେଥିଲାଗି ବି ମୋ ଦେହ ଖରାପ ହେଉଥିବ ଲଗାତାର। ତ ଜନ୍ମ ମୋର ଭାଦ୍ରବରେ, ସାର୍ଙ୍କର ଆଶ୍ୱିନରେ, ଗୁଡୁଲର କାର୍ତ୍ତିକରେ, 3 ମାସ ଆମର ପୁରା ଲଗାତାର ବାର୍ଥଡ଼େ। ଆପଣମାନେ ତ ଜାଣିଛନ୍ତି ମୋ ବାର୍ଥଡ଼େ ଗଣେଶ ପୂଜା ଅଛି। ଆଗୁଆ କହିଦେଲି, କେହି ମୋତେ ୱିଶ୍ କରିବା ପାଇଁ କି ଭୁଲିବେନି। କିଛି ଦରକାର ନାହିଁ, ଗୋଟେ ୱିଶ୍ ଆଉ ଆପଣମାନଙ୍କ ଆଶୀର୍ବାଦ। ମୋ ଶରୀର ସୁସ୍ଥ ରହୁ, ମୋ ଛୁଆ, ମୋ ସ୍ୱାମୀ, ମୋ ପରିବାର ସୁସ୍ଥ ରହୁ, ମୋର ଆଉ କିଛି ଦରକାର ନାହିଁ। ନା ୟୁଟ୍ୟୁବରେ ବ୍ଲଗ୍ ଭାଇରାଲ୍ ହଉ ନ ହଉ, ନୋ ପରବା। ପଇସା ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ, କିନ୍ତୁ ଖାଇ ପିଇକି ଭଲରେ ରୁହେ। ମାନେ ବେଶୀ ଧନ ଦରକାର ନାହିଁ କି କମ୍ ଧନ ନା। ବେଶୀ ଧନ ଆସୁଥିବ, ରୋଗ ହେଉଥିବ, ସେଇଟା ବି ମୋର ଦରକାର ନାହିଁ। ତ ଚାଲନ୍ତୁ, ଆଉ କ'ଣ କହିବି? ଆଉ ମୁଁ ବ୍ଲଗ୍ଟା ଏଣ୍ଡ କରିନଥିଲି। ମୁଁ କହିଲି ଆଜି ବି ବହୁତ କମ୍ ବ୍ଲଗ୍ ସୁଟ୍ କରିଥିଲି। ଏବେ ଆଉ କିଛି ବ୍ଲଗ୍ ସୁଟ୍ କରିପାରୁନି, କାହିଁକିନା ଗୁଡୁଲ ତାର ନେଇଯାଉଛି ପାଠ ପାଠ କରିବା ପାଇଁ, ଗେଲୁ ଦେଖୁଛି। ଆପଣମାନେ ଜାଣିଛନ୍ତି ଗୋଟେ ଫୋନ୍ରେ ବହୁତ ପ୍ରୋବ୍ଲେମ୍। ମୁଁ ବି ଏତେ ତରତରରେ କାମରେ ବ୍ୟସ୍ତ ରହୁଛି, କିଛି ବ୍ଲଗ୍ ସୁଟ୍ କରିପାରୁନି। ତ ଚାଲନ୍ତୁ, ଆଉ ଲାଇଟ୍ ପଡ଼ିଲାଠୁ ଗୁଡୁଲ ମୋ ଉପରେ ଚିଡ଼ଚିଡ଼ ହେଉଛି, ତ ସେଥିପାଇଁ ଅନ୍ଧାର କରିଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. ତ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଜନ୍ମାଷ୍ଟମୀ। କାଲି ଜନ୍ମାଷ୍ଟମୀ ଅଛି, ତ ଜନ୍ମାଷ୍ଟମୀ ବ୍ଲଗ୍ ତ ଆପଣମାନଙ୍କ ଏଇଠି ଡେରିରେ ପହଞ୍ଚିବ। ତ ସେଥିଲାଗି ଜନ୍ମାଷ୍ଟମୀର ୱିଶ୍ ଆପଣମାନଙ୍କୁ ଆଜିଠୁ କରିଦେଉଛି। ତ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ।